ନିଆଳିରେ କଟକ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଉପସ୍ଥିତ ରହି ଶତାଧିକ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିଥିଲେ। ବିଶେଷ ଭାବରେ ଭତ୍ତା, ରାସ୍ତାଘାଟ, ସାମୂହିକ ସମସ୍ୟା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ରାସ୍ତା ନିର୍ମାଣ, ଗୃହ ନିର୍ମାଣ ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ସମସ୍ୟା ଆସିଥିଲା। କିଛି ସମସ୍ୟା ତୁରନ୍ତ ସମାଧାନ ହୋଇଥିଲା। ବର୍ଷା ଯୋଗୁଁ କାର୍ଯ୍ୟରେ ବିଳମ୍ବ ଘଟିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡା, ତହସିଲଦାର ତାରିଣୀ ରାଜନ ରାୟ, ବ୍ଲକ ଅଧ୍ୟକ୍ଷ ଉମେଶ ବେହେରା, ଏବିଡିଓ, ସିଡିପିଓଙ୍କ ସମେତ ବ୍ଲକର ଅନ୍ୟ ଅଧିକାରୀ ଓ ବହୁ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ପରେ ଜିଲ୍ଲାପାଳ ଶ୍ରୀ ସିନ୍ଦେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ଫେରିଥିଲେ।
127 ଗ୍ରିଭାନ୍ସ ଆସିଛି। ଆମର ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଗ୍ରିଭାନ୍ସେସ୍ ଥିଲା, ଇଭିକ୍ସନ୍ସ, ମାନେ ପୂର୍ବରୁ ଯେଉଁ ଆମେ ଦେଖିଥିଲୁ ଗୋଟେ ବର୍ଷ ପୂର୍ବରୁ, ଇଭିକ୍ସନ୍, ଲ୍ୟାଣ୍ଡ, ଇଏ ମେନ୍ ମେନ୍ ଗ୍ରିଭାନ୍ସ ଥିଲା। ସେଇଟା ସରିକି ଏବେ ନୂଆ ଗ୍ରିଭାନ୍ସେସ୍ ଯେଉଁ ଜେନେରାଲି ଆସେ, ଘର ପାଇଁ ଗୋଟେ ଗ୍ରିଭାନ୍ସ ଆସେ, ଭତ୍ତା ପାଇଁ ଗୋଟେ ଗ୍ରିଭାନ୍ସ ଆସେ, ଯେହେତୁ ଭତ୍ତା ବଢ଼ାଇ ଦେଇଛି ଗଭର୍ଣ୍ଣମେଣ୍ଟ, ତା ପାଇଁ ଗୋଟେ ଗ୍ରିଭାନ୍ସ ଆସେ। ତ ଏ ଜେନେରାଲ ଗ୍ରିଭାନ୍ସ ଯେଉଁ ଇମିଡ଼ିଏଟଲି ସମାଧାନ ହୁଏ, ସେଇଟା ଆସୁଛି। ବହୁତ କମ୍ ଆଜି ଲ୍ୟାଣ୍ଡ ରିଲେଟେଡ୍ ଗ୍ରିଭାନ୍ସେସ୍ ଆସିଲା। ତ ଠିକ୍ ଅଛି, ସେ ଗ୍ରିଭାନ୍ସ ବି ଆମେ ମାନସୁନ୍ ସାରିଲା ପରେ ଆମେ ଠିକ୍ କରିଦେବା। ଆଷ୍ଟଶମ୍ଭୁର ଟେଣ୍ଡର ସରିଯାଇଛି, ଆୱାର୍ଡ଼ ବି I think ହେଇଯାଇଥିବ ଆଜି। ତାହେଲେ ଆୱାର୍ଡ଼ ହେଇଯାଇଛି ମାନେ ବହୁତ ଶୀଘ୍ର ତାର ଫାଉଣ୍ଡେସନ୍ ଲେ ସେରିମନି ହେଇକି କାମ ଆରମ୍ଭ ହେଇଯିବ। ତାକୁ ଆପଣ ଜାଣିଛନ୍ତି, ଆମେ କହିଛୁ କି କେମିତି ଗୋଟେ ବର୍ଷ ଟୁ ଦେଢ଼ ବର୍ଷ ଭିତରେ ସବୁ କାମ ସାରିବା ପାଇଁ। ଜଲ୍ଲାରପୁର ପାହାଙ୍ଗା ରାସ୍ତାରେ ଇଭିକ୍ସନର ଗୋଟେ ଇସ୍ୟୁ ଥିଲା, ସେଇଟା ଆମେ ପୁଣି ଗୋଟେ ମେଜର ଇଭିକ୍ସନ୍ କରିସାରିଛୁ। ଗୋଟେ ଯେଉଁ ଘର, ଗୋଟେ ଦୁଇଟା ଘର ରହିଛନ୍ତି, ତାଙ୍କୁ ବି ବହୁତ ଜଲ୍ଦି ଆଜ୍ ପର୍ ଲ ଆମେ ଇଭିକ୍ସନ୍ କରିବୁ, ସେ ରାସ୍ତା ବି ହେଇଯିବ।
ଆଜି ଜିଲ୍ଲାପାଳଙ୍କର ଗ୍ରିଭେନ୍ସ ଥିଲା ନିଆଳି ବ୍ଲକରେ। ତାପରେ ହସ୍ପିଟାଲ ଆସିଥିଲେ। ଆମ CHC ନିଆଳି ହସ୍ପିଟାଲରେ ସେକେଣ୍ଡ ଫେଜ୍ରେ ଆମ ହସ୍ପିଟାଲ ପ୍ରୋଗ୍ରାମରେ CHC ନିଆଳିରେ ଆଉ କିଛି ଡେଭଲପମେଣ୍ଟ କରାଯିବ। ତ ସେଥିପାଇଁ public toilet, parking area, waiting area, ଭଲ DDC ଯେଉଁଠି ଡ୍ରଗ୍ ଦିଆଯିବ, ଲୋକମାନେ ଧାଡ଼ି କରିକି ନେବେ, ଏଇସବୁ ଜିନିଷ ତିଆରି କରାଯିବ, ଯେଉଁଗୁଡ଼ାକ ବର୍ତ୍ତମାନ ସୁଦ୍ଧା ନାହିଁ। ତ ସେଥିପାଇଁ ସେମାନେ କଲେକ୍ଟର ଆଉ CDMO sir, DPM ଆଉ ବାକି ଆସୋସିଏଟେଡ଼ ଅଫିସର ମାନେ ଆସିଥିଲେ। ଜାଗା କେଉଁ ଜାଗାରେ କ'ଣ କରାଯିବ, କେତେ ଶୀଘ୍ର କରାଯିବ, ସେଥିପାଇଁ ସବୁ ଦେଖିକି ନିର୍ଦ୍ଦେଶ ଦେଇକି ଯାଇଛନ୍ତି। ଆଶା କରୁଛୁ ପ୍ରାୟ 6 ମାସ 7 ମାସ ଭିତରେ ସେସବୁ କାମ ଆରମ୍ଭ କରିକି ସେମାନେ ଯଦି ଡିପାର୍ଟମେଣ୍ଟ ୱାଇଜ୍ ସାରିବେ, ତାହେଲେ ରୋଗୀମାନଙ୍କୁ ଆଉ ଟିକେ ସୁବିଧା ମିଳିବ।
ନିଆଳିରୁ କାଳନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।